ମାଡ଼ି ଆସୁଛି ବାତ୍ୟା, ସତ ହେବ ମାଳିକା। ବାତ୍ୟା ଅନୁମାନ ହେଲା ସତ। ବଙ୍ଗୋପସାଗରରେ ଡରାଇଲାଣି ବାତ୍ୟା। ମହାପୁରୁଷଙ୍କର ଭବିଷ୍ୟବାଣୀ ହେଲା ସତ। ହୋଇଯାଆନ୍ତୁ ସାବଧାନ। କେବେ ବି ଟଳି ଯାଉନି ମହାପୁରୁଷ କରିଥିବା ଭବିଷ୍ୟବାଣୀ। ମହାପୁରୁଷ ଭବିଷ୍ୟତକୁ ନେଇ ଯେଉଁ ଭବିଷ୍ୟବାଣୀ କରିଯାଇଥିଲେ, ତାହା ବର୍ତ୍ତମାନ ସତ ହେଉଛି। ପୁଣି ଅକ୍ଟୋବର ମାସରେ ସତ ହେଲା ମହାପୁରୁଷଙ୍କର ଭବିଷ୍ୟବାଣୀ। ସତ ହେଲା ବାତ୍ୟା ଭବିଷ୍ୟବାଣୀ। ଆସୁଛି ଭୟଙ୍କର ବାତ୍ୟା, ହୋଇଯାଆନ୍ତୁ ସାବଧାନ। ଡରାଇଲାଣି ବାତ୍ୟା ଭୟ, ଲୋକେ ହେଲେଣି ଭୟଭୀତ। ଭୟରେ ଲୋକଙ୍କର ଛାତି ଧଡ଼ଧଡ଼ ହେଉଛି। ପାପର ଭାର ବୃଦ୍ଧି ପାଇଲା, ଦେଶକୁ ବିପଦ ପରେ ବିପଦ ମାଡ଼ି ଆସୁଛି। ବଙ୍ଗୋପସାଗରରେ ଆସୁଛି ବଡ଼ ବାତ୍ୟା। ଏନେଇ ଆଲର୍ଟ ଜାରି କରିଛି ଆମେରିକାର ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ବଙ୍ଗୋପସାଗରରେ ଘନୀଭୂତ ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇସାରିଥିବା ବେଳେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଉଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେବ। ବିଶାଖାପାଟଣାଠାରୁ 300 କିଲୋମିଟର ଓ ଗୋପାଳପୁରଠାରୁ 320 କିଲୋମିଟର ଦୂରରେ ରହି ସମୁଦ୍ରରେ ବଳ ଗୋଟାଇ ଆଗକୁ ବଢୁଛି ଅବପାତ। ଆଜି ରାତ୍ରିରେ କିମ୍ବା କାଲି ସକାଳେ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ପାରାଦୀପରୁ ଗୋପାଳପୁର ମଧ୍ୟରେ ଅତିକ୍ରମ କରିବାର ଅଧିକ ସମ୍ଭାବନା ରହିଛି। ସମ୍ଭାବ୍ୟ ଗଭୀର ଅବପାତ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ସକାଳ ଯାଏ ରାଜ୍ୟରେ ବଡ଼ ବର୍ଷା ଏବଂ ପବନର ପ୍ରଭାବ ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ କରାଯାଇଛି। ଆଜି ଜଗତସିଂହପୁର ଓ ପୁରୀରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଉତ୍ତର ଉପକୂଳର 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହିତ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 3 ତାରିଖ ସକାଳ ଯାଏଁ ପ୍ରବଳ ବର୍ଷା ହେବ। ତେଣୁ ଲୋକେ କହୁଛନ୍ତି, ଯଦି ପାପୀ ମଣିଷ ନ ସୁଧୁରିବେ, ତେବେ ଆଗକୁ ଆହୁରି ଭୟଙ୍କର ହେବ ବାତ୍ୟା।